ସାରା ଦେଶ ଦେଖୁଛେ ଇ ଖବରକେ। 80 ଫୁଟ ଭିତରେ ଫସି ରହିଛେ 10 ବର୍ଷିଆ ଛୁଆ ରାହୁଲ। ରାହୁଲକେ ସୁରକ୍ଷିତ ଭାବେ ଉଦ୍ଧାର କରବାର ଲାଗି ଗଲା 5 ଦିନ ହେଲାନ NDRF, SDRF team ପୁରା ଲାଗି ପଡ଼ିଛନ୍। ପୁରା ଦେଶର ଲାଗି ଗୋଟେ ବଡ଼ ଖବର ଏ। ଇ ଖବର ଦେଖବାର୍ ଲାଗି ସାରା ଇଣ୍ଡିଆ ଟିଭି ଆଗଡ଼େ, ମୋବାଇଲ ଆଗଡ଼େ ବସିଛନ୍ ଯେ କେତେବେଳେ ରାହୁଲକେ ଟନେଲ ଭିତରୁ ଉଦ୍ଧାର କରାଯିବା। ସମଗ୍ର ନଜର ଇ ଉପରେ ଅଛି। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲା ସାଙ୍ଗେ ବଡ଼ ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଛତିଶଗଡ଼ ରାଜ୍ୟର ଜାଞ୍ଜଗିର ଚାମ୍ପା ଅଞ୍ଚଳରେ ବୋରୱେଲ୍ ଭିତରେ 10 ବର୍ଷିଆ ଛୁଆ ରାହୁଲ ଫସି ଯାଇଛି। ରାହୁଲର ବାପା ଗୋଟେ ବୋରୱେଲ୍ ଖୋଲିଥିଲେ, ହେଲେ ସେନୁ ପାଣି ନା ବାହାରିଲା ଆର୍ ସେ ଜାଗାକେ ସେ ମେଲା ଛାଡ଼ି ଦେଇଥିଲେ। ହେଲେ କିଏ ଜାନିଥିଲା ଯେ ସେ ବୋରୱେଲ୍ରେ 80 ଫୁଟ ଗାଢ଼ା ଭିତରେ ରାହୁଲ ପଡ଼ିଯିବା ବୋଲି। ଗଲା 4 ଦିନ ହେଲାନ 80 ଫୁଟ ବୋରୱେଲ୍ ଭିତରେ, ଯେନୁ କି ପାଏନ୍ ଅଛେ, ଚାରିଆଡ଼େ ଅନ୍ଧାର ଅଛେ, ଯେନୁ କି ରାହୁଲ ନା ହଲି ପାରୁଛେ ନା କିଛି କରିପାରୁଛେ। ଯେନ୍ତା ସଜେଇଥିଲା ସେନ୍ତା ହିଁ ରହିଯାଉଛେ, ଖାଲି ହାତ ଠାରୁଛେ। ସବୁଠାରୁ ବଡ଼ ଦୁଃଖର କଥା ଯେ ରାହୁଲ କଥା କହି ନାଇପାରେ କି ଶୁନି ବି ନାଇପାରେ। ରାହୁଲକେ ବୋରୱେଲ୍ ଭିତରୁ ବାହାର କରବାର୍ ଲାଗି ପଥର ଫଟେଇକିରି ଟନେଲ ବନେଇକରି ଉଦ୍ଧାର କରବାର୍ ଲାଗି 4 ଦିନ ହେଲାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଜିଲ୍ଲାପାଳ ଆଉ NDRF, SDRF team ଦିନ ରାତ ଏକ କରି ଲାଗି ପଡ଼ିଛନ୍। ଆଜି 6 ବଜେ ତକ୍ ଯେନ୍ଟା ଖବର ଆସିଛି ଯେ ରାହୁଲ ପାସ୍କେ ପହଞ୍ଚିବାର୍ ଲାଗି ଆର୍ 8 ଇଞ୍ଚ ପଥର ଫଟାବାର୍କେ ପଡ଼ବା, ଯେନ୍ଟାକି ବହୁତ ସାବଧାନୀରେ କରବାର୍କେ ପଡ଼ବା। 4 ଦିନ ହେଲାନ ଜୀବନ ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଛେ ରାହୁଲ। ଘଟଣା ଜାଗାରେ ବଡ଼ ବଡ଼ ଅଫିସର ସାଙ୍ଗେ ବହୁତ ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଛେ। ରାହୁଲକେ ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ବି ଦିଆଯାଉଛେ, ଯଦ୍ୱାରା ସେ ଶାରୀରିକ ସୁରକ୍ଷିତ ରହିପାରବା। ଖାଇବାରଟା ବି ତାର ପାସ୍କେ ପଠାଯାଉଛେ। କ୍ୟାମେରା ଦ୍ୱାରା ରାହୁଲର ସ୍ଥିତିକେ ମନିଟରିଂ କରାଯାଉଛେ। ରାହୁଲ ବୋରୱେଲ୍ ଭିତରୁ ବାହାରିଲେ ତାହାକେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାର୍ ଲାଗି ତିନିଟା ଆମ୍ବୁଲାନ୍ସ ଆର୍ ଡାକ୍ତରୀ ଟିମ୍ ପୁରା ପ୍ରସ୍ତୁତ ରହିଛନ୍। ସାରା ଇଣ୍ଡିଆ ଇ ଖବର ଇହାଦେ ଦେଖୁଛେ। ସବେ ପ୍ରାର୍ଥନା କରୁଛନ୍ ରାହୁଲର ଲାଗି, ରାହୁଲ କେନ୍ତା ସୁରକ୍ଷିତ ଭାବେ ଉଦ୍ଧାର ହେଉ, ରାହୁଲ ଭଲସେ ଉଦ୍ଧାର ହେଉ। ଆମେ ବି ଭଗବାନ ଠାନେ ପ୍ରାର୍ଥନା କରୁଛୁ ଯେ ରାହୁଲ ଭଲସେ ସୁରକ୍ଷିତ ଭାବେ ଉଦ୍ଧାର ହେଉ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ 10 ବର୍ଷିଆ ଛୁଆ ଲାଗି ପ୍ରାର୍ଥନା କରୁନ୍। ଜୁହାର।